ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଜି ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଛି। ସକାଳୁ ଏଇ ସିଲେଇ ଫିଲେଇ ମୋର ଚାଲିଛି, ସିଲେଇ କରୁଛି। ଗୋଟେ ବ୍ଲାଉଜ୍ ବି ମୋର କମ୍ପ୍ଲିଟ୍ ସରିଗଲାଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସେ ଯେଉଁ ଗୋଟେ ମାଆଙ୍କ କଥା କହୁଥିଲି, ସେ ଲୁଗା କଥା କହିଥିଲେ ନେବେ ବୋଲି, ତାଙ୍କ ପାଇଁ ତ କାଲି ଯାଇଥିଲି ବଜାର, ଯାଇଥିଲି ଲୁଗା କିଣିକି ନେଇକି ଆସିଥିଲି। ସେ ଖବର ପଠେଇଥିଲି ରତନ ଦେଇ ତା ବୋଉ ହାତରେ, ଆଣ୍ଟିଙ୍କ ହାତରେ ଖବର ପଠେଇଥିଲି, ଆଣ୍ଟି ତାଙ୍କୁ ଟିକେ ଖବର ଦେଇଦେବେ, ସେଠି ଆସିକି ଲୁଗାଟା ନେଇଯିବ। ସେ ଆସିଛନ୍ତି। ଚାଲନ୍ତୁ ଯିବା ତାଙ୍କୁ ଲୁଗା ଦେବା ପାଇଁ।
ମୁଁ ଯାଉଛି ଯିମି ଆଇଥିଲି ତା କତିକି।
ଏ ନିଅ, ପଇସା ନିଅ, 50 ଟଙ୍କା।
ଜାଣିନା।
କ'ଣ?
ତୁ ଏତେ ରକମ ତମେ ଦାସ ଘରୁ ବୋଇ ଆଣୁଛ, ମୁଁ ମୋର ଏଇଠୁ ଯାନି ଅନିବୋଉ କତିରୁ ସବୁ ଘର ଦଳି ମୋର ଅନିବୋଉ କତିରେ। ମୁଁ ଆଉ ଯାଉନି ସେଠିକି, ଯେବେ ନ ଯାଉଛି। ଏଇ ବର୍ତ୍ତମାନ ଯାହା ହାତରେ ଖବର ସେ କ'ଣ କାହିଁକି ଦବ? ଆଉ ଦେଇଥିଲା ନା ନ କହିବା ତୋର ଝିଅ ପଚାର ମୋ ବନ୍ଧୁବାନ୍ଧବ ସାଟା।
ଶାଢ଼ୀଟା ଟିକେ ଦେଖିଲନି।
ମୁଁ କାହିଁକି ଯିବି?
ହଁ, ଦେଖୁନା।
ତ ଭଲ ଶାଢ଼ୀ ଦେଇଛି, ପିନ୍ଧିବନି ଆଉ ପିନ୍ଧିବି ନାହିଁ। ଆଉ ଏଇଆ ହେଇଛି। ସେ ଛଣ ନା ଯାଇଥିଲି କାଲି ତାଙ୍କ ଘରକୁ କାହିଁକି?
ନା, ବଡ ବୋଉକୁ ଦେଇଦିଅ।
ନା, ସିଏ ନେଉନାହିଁ, ସିଏ ନେଉନାହିଁ। କହୁଛି, ତୋର ଖା, ତୋର କ୍ଷୀର ଖା, ତୋର ଯୋଉ ଛକ ବଜାର ଯାଉଛୁ କିଣିବେ କି ଖା, ତୋ ପଇସା ଆମେ ନେବୁନୁ। ନା, ନିଏ ନା। ଥରେ ଦେଇଥିଲି, ଟିଉସନ ହଉଛି ତା ଝିଅ ନିଜ ସାର୍ କତିରେ, 500 ଟଙ୍କା ଦେଇଥିଲି। ସିଏ 500 ଟଙ୍କା ପଦାକୁ ପଳେଇଛି। କହିଲା ବୋଉକୁ ସେ ବଡ଼ କହିଲା ଯିଏ ଖାଉଛି ବାପା ମା।
ଦେଇ ଦେଇକି ଆଇଲି। ଦେଇ ଦେଇକି ଆଇଲି ନା କ'ଣ, ସିଏ ମୋତେ ମାଗିଲେଣି କେବେଠାରୁ ଖଣ୍ଡେ ଲୁଗା ଖଣ୍ଡେ। ସିଏ ତାଙ୍କର ଏଇଟା କହିବା କଥା ନୁହଁ, ତା କହିବା କଥା ନୁହଁ, କହିବା କଥା ନୁହଁ, କାରଣ ତାଙ୍କ ଗାଁରେ ବି କିଛି ଲୋକ ଅଛନ୍ତି ମୋ ବ୍ଲଗ୍ ଦେଖନ୍ତି। ଆଉ କ'ଣ ପାଇଁ ତାଙ୍କୁ ଲୁଗା ଦେଲି ସେ କଥା କହିବାଟା ଠିକ୍ ନୁହଁ, କାରଣ ତାଙ୍କ ଗାଁରେ କିଛି ଲୋକ ଅଛନ୍ତି ବ୍ଲଗ୍ ଦେଖନ୍ତି, ସେ ଶୁଣିଲା ମାତ୍ର ଗୋଟେ ଖରାପ ଭାବିବେ। ଆଉ କ'ଣ କହିବା, ଚାଲନ୍ତୁ ଆଗକୁ ଦେଖ। ଫ୍ରେଣ୍ଡ, ସେ ମାଆକୁ ଲୁଗା ଦେଲି କ'ଣ ପାଇଁ ନା, ମୁଁ ତାର ପଞ୍ଚାୟତ ଅଫିସ୍ ଯାଇଥିଲି ଆଉ ସେ ମୋତେ ଦେଖିଲେ। ବାହାଘର ପରେ ସେ ମୋତେ ଦେଖିନଥିଲେ, ଆଉ ପୁଅ ହେଲା ପରେ ସେ ମୋତେ ଦେଖିଲେ। କହିଲେ ଯେ ଆଉ ପଞ୍ଚାୟତ ଅଫିସ୍ ଯାଇଥିଲେ, ସେ ମୋତେ ଦେଖିଥିଲେ। ଦେଖିଲା ପରେ କହିଲେ ଆଉ ବାହା ହେଲା ପରେ ଦେଖିଲେ, କହିଲେ ବାହା ହେଇକି ତୋର ଗୋଟେ ପୁଅଟେ ହେଇସାରିଲାଣି? ମୁଁ କହିଲି ହଁ, ହେଇସାରିଲାଣି। ସେଠୁ କହିଲା ଆଉ ତୋ ପୁଅଟେ ହେଲା, ମୋତେ ଖଣ୍ଡେ ଲୁଗା ଦେଲେ ନାହିଁ ନା? ମୁଁ କହିଲି ହଉ, ତମ ଘରକୁ ଯିବା, ନେଇକି ଆସିବା, ଏ ତ ତାଙ୍କୁ କହିଥିଲି। ତାପରେ ତ ସିଏ ଆଉ କ'ଣ କଲା, ମୁଁ ଆଉ ପଳେଇଲି ସେଠିକି, ମୋ ଶାଶୁଘର ପାଖକୁ ପଳେଇଲି। ସେଠୁ ଆଉ ଆସିବାକୁ ଆସିନଥିଲି। ତାପରେ ମଝିରେ ମୁଁ ତାଙ୍କ ପାଇଁ ଲୁଗା ଆଣିଥିଲି, ଠାକୁର କାମ ଲାଗିଲା, ଲଗେଇଦେଲି, ସେ ଆଉ ଆସିନଥିଲେ। ମଝିରେ ଏଇ କାଲି ପହରଦିନ ବେଳେ ଫେର ଆଇଥିଲେ। କହିଲେ ଆଉ କ'ଣ ଦେଲୁ ନାହିଁ କି? ମୁଁ କହିଲି ହଁ, ତୁମ ପାଇଁ ଲୁଗା ଖଣ୍ଡେ ଆଣିଥିଲି, କିନ୍ତୁ ଠାକୁର କାମ ଲାଗିଲା, ଲଗେଇ ଦେଇଛି, ଆଉ ମୁଁ ଦିନେ ଦୁଇ ଦିନ ପରେ ବଜାର ଗଲେ ଆଣିକି ତୁମକୁ ଦେବି, ଏହା କହିଥିଲି। କାଲି ଯାଇଥିଲି କିଣାକିଣି କରିବା ପାଇଁ, କିଣିକି ଆଣିକି ନେଇକି ଆସିଥିଲି। ଆଉ ବିଦୁ ଆଣ୍ଟି ହାତରେ ଖବର ଦେଇଥିଲି ମୁଁ, ନା ଆଣ୍ଟି ତାଙ୍କୁ ଟିକେ ଡାକିଦେବ ନା, ଆଣ୍ଟି ଯାଇ ତାକୁ ଡାକି ଦେଇଥିଲେ। ସେଥିପାଇଁ ଆଜି ଆସିଥିଲେ, ତାଙ୍କ ଲୁଗା ଖଣ୍ଡେ ଦେଇଦେଲି। ଆଉ ଜଣେ ବି ନେବ ବୋଲି କହିଛି ସେପଟ, ମାନେ ସେ ପଞ୍ଚାୟତ ଅଫିସ୍ ପାଖାପାଖିରେ, ସେ ବି କହିଛି। ମୁଁ ତାଙ୍କୁ କହିଲି ହଉ, ମୁଁ ରଜକୁ ଗଲେ ରଜକୁ ଆଣିଲେ ତମକୁ ଦେବି, ଏହା କହିଛି। ସେ ଯଦି ରଜ ବେଳକୁ ଆସନ୍ତି ତାଙ୍କୁ ଫେର ଦେବାକୁ ପଡ଼ିବ, ସେ ବି କହିଛନ୍ତି। ଆଉ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ହେବ କଲିଜା କଷା, ସେଥିପାଇଁ ମୁଁ କାଟୁଛି। ଆଉ କିଏ ସବୁ କଲିଜା କଷା ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଆଜି କଲିଜା କଷା କରିବି, କ'ଣ କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କାଟିଛି ପିଆଜ, ରସୁଣ, ଅଦା, ମସଲା ବୋଲି ମୋର ଏତିକି। ମୁଁ ପ୍ରଥମେ ଅଦା ରସୁଣକୁ ଛେଚି ଦେଉଛି। ପିଆଜ ବି।
ତା ଦେହରେ କିଛି ଛେଚି ଦେବି, ଆଉ କିଛି ରଖିଛି। ଅଳ୍ପ ପିଆଜ ଛେଚି ଦେଇଛି, ଅଳ୍ପ ପିଆଜ ରଖିଛି ଏଥିରେ। ମୋ ଫୋନ୍ ପାଇଁ ମୋ ପୁଅ ତାର ଫୋନ୍ କାଟି ଦେଉଛି। ତେଣୁ ମୁଁ ପ୍ରଥମେ ପିଆଜ ଭାଜି ଦେଇଛି, ତାପରେ ଅଦା, ପିଆଜ, ରସୁଣ ଛେଚିକି ରଖିଛି, ତାକୁ ପକେଇଦେମି। କ'ଣ ଫ୍ରେଣ୍ଡ, ମୁଁ କରିଥିଲି କଲିଜା କଷା କରୁଥିଲି, କିନ୍ତୁ ଔଷଧ ବାଲା ଆସିଛି ଔଷଧ ଦେବା ପାଇଁ। ଆଉ ବାପା ତାଙ୍କର ଫୋନ୍ କରୁଛନ୍ତି, ପୁଅ ତାର ଫୋନ୍ କାଟି ଦେଉଛି। ଆଉ ଆମ ଘର ଫୋନ୍କୁ ଫୋନ୍ କଲା, ଫୋନ୍ ରିଙ୍ଗ ହେଉନି। ବିକି ଫୋନ୍ ତାର ସାଇଲେଣ୍ଟ ଅଛି କି ତାର ଶୁଭିଲାନି କ'ଣ ମୁଁ ଜାଣିନି। ମୁଁ ଫୋନ୍ କଲା, ବାପା ବିରକ୍ତ ହେଲା, କହିଲେ ସେ ଔଷଧ ବାଲା ସେ ଛିଡ଼ା ହେଇକା ଗଲାଣି କି ଅଛି, ଆଉ ତମେ ଫୋନ୍ କେହି ଉଠଉନା, ଘରେ ତିନି ତିନିଟା ଚାରି ଚାରିଟା ଫୋନ୍ ପୁରେଇକି ରଖିଛ। ପାଟି କଲା, କାହିଁ ସେ ଔଷଧ ବାଲା ଅଛି କି କ'ଣ କରୁଛି କି ଜାଣେ। କାଇଁ କେହି ନାହାନ୍ତି ତ। ବାପା ପାଟି କଲେନି। ମୁଁ ଯାଏ, ରାସ୍ତା ଉପରକୁ ଯାଏ, ବାପାଙ୍କ ପାଖକୁ ଫୋନ୍ କରି ପଚାରିବି। ଫ୍ରେଣ୍ଡ, ମୁଁ ଏଠି ଛିଡ଼ା ହେଇଛି, କିନ୍ତୁ ସେ ଆସିନାହାନ୍ତି। ଆଉ ବାପାଙ୍କୁ କହିଲି ଫୋନ୍ କରି କହିବା ପାଇଁ, ବାପା ଫୋନ୍ କରି ତାଙ୍କୁ କହିବେ। କହିଲା ପରେ ସେ କହିଲେ ଯେ ବିଶ୍ରାମ ଘର ପାଖରେ ଛିଡ଼ା ହେଇଛି ବୋଲି, କାହିଁ ବିଶ୍ରାମ ଘର ପାଖରେ କେହି ନାହାନ୍ତି। ମୁଁ ଏଠି ଛିଡ଼ା ହେଇକି ରହିଛି, ବାପା ଫୋନ୍ କରି କହିଲେ ସେ ଆସିଲେ ମେଡ଼ିସିନଟା ନେଇକି ଯିବ। ଆଉ ବାପା ଫୋନ୍ କରିଥିଲେ, ସେ କହିଲେ ଯେ ମୁଇଁ ଯାଉଛି, ବାଟରେ ଅଛନ୍ତି, ବାଟ ଏଇ ପାଖାପାଖିରେ ଅଛନ୍ତି କେଉଁଠି, ସେ ଆସିବେ ବୋଲି କହିଲେ। ଆଉ ମୁଁ ଏଠି ଅପେକ୍ଷା କରି ରହିଛି, ଆସନ୍ତୁ ଔଷଧ ନେଇକି ଯିବା। ଆଉ ପଇସା ନେଇକି ଆସିଛି। ଆଉ ଫ୍ରେଣ୍ଡ, ମୁଁ ରାସ୍ତା ଉପରେ ଛିଡ଼ା ହେଇଛି, ମୀନାକ୍ଷୀ ଘର ହେଇ ଦେଖା ହେଉଛି। ମୁଁ ରାସ୍ତା ଛିଡ଼ା ହେଇଛି। ଆସିନାହାନ୍ତି ଏପର୍ଯ୍ୟନ୍ତ, କେତେବେଳେ ଆସିବା ଅପେକ୍ଷା କରି ରହିଲି। ଇଏ ଗୋଟେ ସାର୍ ଗଲେ, ଇଏ ଗୋଟେ ସାର୍ ଗଲେ। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ଆଙ୍କ ମିସେସ୍ ଯିଏ ସେ ସ୍କୁଲରେ ଅଛନ୍ତି, ଟିଚର୍ ଅଛନ୍ତି। ମୁଁ ସେଇଠୁ ଜାଣିଲି ଯେ ଇଏ ବି ଗୋଟେ ସାର୍ ବୋଲି। ମୁଁ ତ କହିଲି ସାର୍ ଟିଚର୍, ସାର୍ ଟିଚର୍ ମଧ୍ୟରେ ପାର୍ଥକ୍ୟ କ'ଣ? ସାର୍ କିଏ, ଟିଚର୍ କିଏ? ଓଡ଼ିଆରେ ହେଉଛି ସାର୍, ଇଂଲିଶରେ ହେଉଛି ଟିଚର୍, ଏଇଆ ତ। ମୁଁ ତାଙ୍କୁ କହିଦେଉଛି ସାର୍, ତାଙ୍କ ସ୍ତ୍ରୀକି ମ୍ୟାଡ଼ାମ୍ କହିବା କଥା କହିଦେଇଛି, ଆଉ ଚଳିବ। କୁଆଡ଼େ ଗଲେ? କେତେ ସମୟ ଅପେକ୍ଷା କରିମି, କେତେ ସମୟ ଅପେକ୍ଷା କରିମି? ଆସିଲେ କି ଦେଖିବା। ଆସିନାହାନ୍ତି ଅଲଗା। ଆସିନାହାନ୍ତି।
ତମେ ମନା କଲ, କହିଲ।
ହଁ।
ଭଲ ଖରାପ କାଇଁ ପଡ଼ିବ, ସବୁ ଭଲ। ହଁ, ମିଳିଯିବ ଠିକ୍।
କେତେ?
1680।
1680। ଏ ମେଡ଼ିସିନ ପୂଜାର। ଫ୍ରେଣ୍ଡସ୍, ଫାଇନାଲ୍ ମେଡ଼ିସିନ ନେଇ ପଳେଇ ଆସିଲି ତାର। ଆଉ ସେ ପାର୍ସଲ ଦେଇକି ସେଠି ଯାଇନାହାନ୍ତି, ଛିଡ଼ା ହେଇଛନ୍ତି। ହେଇ ଚାଲନ୍ତୁ, ମୁଁ ଯାଏ। ମୁଁ ସେଠି ବସେଇ ଦେଇକି ଆସିଥିଲି କଲିଜା କଷା କରିମି ବୋଲି। ମୁଁ କଲିଜା କଷା କରିମି ବୋଲି ବସେଇ ଦେଇକି ଆସିନି। ବିକି କହିକି ଆସିନି, ଗୋଳଉଥିବୁ ମୁଁ ଆସେ। ସିଏ ଗୋଳେଇ ନଥିବ, ସେ ପଳେଇଥିବ। ମମି ତା ଯାହା ଗୋଳଉଥିବ ଗୋଳଉଥିବ। ହଁ, କ'ଣ କହୁଛ? ବୁଢ଼ୀ ଦେଇ କଥାବାର୍ତ୍ତା କରୁଛନ୍ତି। ଆଉ ଚାଲ ଯାଏ ଘରକୁ, ଘରେ ଆପଣମାନଙ୍କ ସହିତ କଥା ହେମି। କ'ଣ ମୋର କଲିଜା କଷା କଲେ କି କ'ଣ ଖରାପ କରିଦେଇଛନ୍ତି, କ'ଣ କରିଛନ୍ତି, ଗଲେ ଯାଇକି ଦେଖିବି। ଚାଲନ୍ତୁ ଘରକୁ ଯିବା। କରିବୁ ବନ୍ଦ କରିଦେଇଛୁ, ସେ ହାଡ଼ କରିଦେଇକି ମସଲା ଟିକେ ରଖିଦେଇଛନ୍ତି।
କହିଲେ ବୋଲି ତମେ ହାଡ଼ କରିଦେଇ ରଖିଦେଇଛ। ଧୋଇଛୁ ତାକୁ? ଧୋ, ଶୀଘ୍ର ଧୋଇକି ଦେ। ମୁଁ କହିଲି ଗୋଳେଇ ପଡ଼େ, ଗୋଳେଇଲା ପରେ ଆଉ କିଛି କରିନା, ସେଟା ଥୋଇ ଦେଇଛ।
ଗୋଳେଇ ହେଇଗଲାଣି, ତ କଣ କେମିତି କରିବୁ?
ତୁ ଜାଣିନୁ? ମସଲା, ମାଲି ମସଲା ପକେଇଦବ, ଲୁଣ, ହଳଦୀ ଆଉ ଚିକେନ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ ସବୁ ପକେଇକି ତାକୁ କଷି ଦେଇଥାନ୍ତ, ସଇଲା, ହେଇଯାଇଥାନ୍ତା। ତାକୁ ନ କରିକି ପୁରା
ଟମାଟୋ।
ହଁ, ଟମାଟୋ କାଟ ଏବେ, ଟମାଟୋ କାଟ।
ମୁଁ କାଟିନି, ଆଇଁଷ କାଟିନି, ସେଟା ପାଣି ଟିକେ ଦେଇଛି, ମସଲା ଫସଲା ଗୁଣ୍ଡ ପକେଇକି ପାଣି ଟିକେ ଦେଇଛି।
ସେମିତି ଆମର ହେଉଛି ଚିକେନ ଯେଉଁ କଲିଜା କଷା। ମୁଁ ଏଇ ସବୁ ପକେଇକି ମସଲା କଷୁଛି, ଲୁଣ, ହଳଦୀ, ମସଲା ଗୁଣ୍ଡି। ଆଉ ଏଇ କଲରା ଗୋଟା ଭଜା, ପୋଟଳ ଗୋଟା ଭଜା ହେଉଛି। ଏଠି ହେଇଛି ଡାଲି ଆଉ ରତନ ଦେହ ପାଇଁ ଛତୁ ତରକାରୀ, ବାଇଗଣ ପିକୁ ଶାଗ ଭଜା ଦେଇଛନ୍ତି, କୋବି ତରକାରୀ, ଏଇସବୁ ଆଇଟମ୍ ହେଇଛି। ଆଉ ଆମେ ପାର୍ସଲ ବାଲା ଲେଟ୍ କରିଦେବେ। ତାଙ୍କ ଘରେ ଅଛି ବାପା। ହେଇ ବା ହେଇ, ଏ ସିଏ କଣ, ସିଏ କଣ? ଏ ଅଜି ଡାକୁଛନ୍ତି ଆ। ହେ ତମ ଅଜି ଦେଖେ। ଆ ସାଇକେଲ, ଅଜି ସାଇକେଲ ଗଳି ପଡିବା।
ଆଇ ତ ବ୍ରେକ୍ ଫେଲ୍ କରିବେ।
ଆ। ବାପା ତାଙ୍କର ଆସି ଘର ଖୋଜୁଛ, ସେଟା ଯାଇ ବଜାର ବୁଲୁଛି। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ କଲିଜା ଫଲିଜା ପଡ଼ି ସାରିଲାଣି, ଆଉ ଟିକେ ସମୟ ବସିଗଲେ ହେଇଯିବ। ମମି, ଇଏ ବନ୍ଦ ହବ ନା? ଗ୍ୟାସ୍ ବନ୍ଦ କରିଦେ। ଫାଇନାଲ୍ ଆମର ହେଇଗଲା କଲିଜା କଷା। କଲିଜା କେବଳ ଆସିଲା ଆମ ପୁଅ ପାଇଁ, ଆଉ ତା ପାଇଁ ନୁହଁ। ପୁଅ ଖାଇବେ, ଆମେ ଟିକେ ଟିକେ ଖାଇବୁ। ଆଉ କେବଳ ଆମ ପୁଅ ଚକ୍କରରେ କଲରା କଲିଜା। ଚାଲନ୍ତୁ, ବାଢ଼ି ସାରିଲି ତା ପାଇଁ, ତାକୁ ଖୋଇଦେବା। କଲିଜା କଷା ବି ହେଇଗଲାଣି। ମାନେ କେମିତି ହେଇଛି?